ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ ନିଜେ କରିଦେଲା ମାତ୍ରେ ହିଁ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ପୁଅ ମଧ୍ୟ ଆପଣଙ୍କ ପ୍ରେମରେ ପୁରା ପାଗଳ ପରିକା ହୋଇଯିବ। ତ ଫ୍ରେଣ୍ଡ, ଅନେକ ବ୍ୟକ୍ତି ଅଛନ୍ତି ଯାହା କୌଣସି ଝିଅ, କୌଣସି ସ୍ତ୍ରୀ କିମ୍ବା କୌଣସି ପୁଅକୁ ପ୍ରେମ କରିଥାନ୍ତି, କିନ୍ତୁ ସେଇ ଝିଅ କିମ୍ବା ସେଇ ପୁଅ କିମ୍ବା ସେଇ ସ୍ତ୍ରୀଟି ଦୂରେଇକି ଚାଲି ଯାଇଥାନ୍ତି। କିନ୍ତୁ ଆପଣ କିଛି ସମୟ କିମ୍ବା କିଛି ଦିନ ଭିତରେ ସେଇ ପୁଅ କିମ୍ବା ସେଇ ସ୍ତ୍ରୀ କିମ୍ବା ସେଇ ଝିଅକୁ କେମିତି ଆପଣଙ୍କ ପ୍ରେମରେ ପାଗଳ କରିକି ଆପଣ କେମିତି ପୁଣି ଫେରି ପାଇପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ବା ତାହାରି ବଶୀକରଣ ଉପାୟଟି କହିବାକୁ ଯାଉଛି। ତ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାହାରି ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେ ମଧ୍ୟ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଅନେକ ବ୍ୟକ୍ତି ଅଛନ୍ତି ଯାହା ମୋର ସବସ୍କ୍ରାଇବର ହେଇଗଲେଣି, ଚ୍ୟାନେଲର 30 ସବସ୍କ୍ରାଇବର ଖଣ୍ଡେ ହେଇଗଲେଣି, କିନ୍ତୁ 10,000 ଜଣ ସବସ୍କ୍ରାଇବ୍ କରିଛନ୍ତି ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ନୋଟିଫିକେସନ୍ ଭିଡ଼ିଓର ଯାଇପାରୁନାହିଁ। ତ ଯେଉଁମାନେ ନୋଟିଫିକେସନ୍ ଅନ୍ କରିନାହାନ୍ତି, ସେମାନେ ଦୟାକରି ଅନ୍ କରନ୍ତୁ ଏବଂ ଆପଣ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଏହି ଉପାୟକୁ କୌଣସି ପୁଷ୍ୟାଯୁକ୍ତ ଶନିବାର ଦିନ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ସକାଳୁ ଉଠିକି ଆପଣ କେଉଁ ଦିନ ଏଇଟା ନା ପୁଷ୍ୟାଯୁକ୍ତ ଶନିବାର ଦିନ କରିବାକୁ ପଡ଼ିବ। ପ୍ରଥମେ ସ୍ନାନ କରିବେ, ତାପରେ ଆପଣଙ୍କ ନିତ୍ୟକର୍ମ କରିବେ। ତାପରେ ଆପଣ କ'ଣ କରିବେ? ଗୋଟିଏ ଶ୍ମଶାନ ପଦାକୁ ଚାଲିଯିବେ ସକାଳୁ ସକାଳୁ ହିଁ। ତାପରେ ଏହି ମନ୍ତ୍ରଟିକୁ ସେଇ ଜାଗାରେ ବସିକି ଆପଣ କ'ଣ କରିବେ? ଜପ କରିବେ। ଯାହାକୁ ଭଲ ପାଉଛନ୍ତି, ଯାହାକୁ ଫେରି ପାଇବାକୁ ଚାହୁଁଛନ୍ତି, ତାରି ନାମ ଏହି ମନ୍ତ୍ରରେ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ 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 ନମ କାମାକ୍ଷା ଦେବୀ ଅମୁକଂ ବଶମାନୟ କୁରୁ କୁରୁ ସ୍ୱାହା। ଯେଉଁ ଜାଗାରେ ଅମୁକଂ ଅଛି, ସେଇ ଜାଗାରେ ସେଇ ବ୍ୟକ୍ତିର ନାମ ଉଚ୍ଚାରଣ କରିବେ। ମନେକର କୌଣସି ଝିଅର ନାମ ହେଉଛି ରୀମା, ତାହେଲେ ଏମିତି ଆପଣ ଜପ କରିବେ: ଓମ୍ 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 ନମ କାମାକ୍ଷା ଦେବୀ ରୀମା ବଶମନାୟ କୁରୁ କୁରୁ ସ୍ୱାହା। ଏହିଭଳି ଆପଣ 1021 ବାର ମନ୍ତ୍ରଟିକୁ ଜପ କରିକି ସିଦ୍ଧ କରିନେବାକୁ ପଡ଼ିବ। ତାପରେ ଯେଉଁ ସମୟରେ ଏଇ କୌଣସି ଝିଅକୁ ଭଲ ପାଉଛନ୍ତି, ସେଇ ଝିଅ ଯେଉଁ ନାଁ ଧରିଛନ୍ତି, ସେଇ ଝିଅ ପାଖକୁ ଚାଲିଯିବେ ଏବଂ ମନେ ମନେ ଏହି ମନ୍ତ୍ରଟିକୁ ମାତ୍ର 7 ବାର ଜପ କରିନେବେ। ତାପରେ ସେଇ ଝିଅକୁ ଯାହା ମଧ୍ୟ ଆପଣ ପଚାରିବେ, ତାପରେ ଆପଣଙ୍କ କଥାରେ ହିଁ ସେଇ ଝିଅଟି ପାଗଳ ପରିକା ହୋଇଯିବ। ଯଦି ଆପଣ ଏହି ଉପାୟ କରିବାକୁ ଚାହୁଁଛନ୍ତି, ତାହେଲେ ମନ୍ତ୍ରଟିକୁ ସିଦ୍ଧ କରିବେ। କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି ଏଗୁଡ଼ାକ ସବୁ କରିବାକୁ ପଡ଼ିବ, ଯାହାଦ୍ୱାରା ମନ୍ତ୍ରଟି ଭଲ ଭାବରେ କାମ କରିବ। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଥିବ, ତାହେଲେ ଆମ ସହିତ ଏହି ନମ୍ବର ସହିତ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ତାବିଜ ଆପଣ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇ ଭିଡ଼ିଓରୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।